ପୋଲିସ କବଜାରେ ବ୍ରାଉନ ସୁଗାର। ଲାଲବାଗ ଥାନା ପୋଲିସ ହାତରେ ଧରା ପଡିଲା ବ୍ରାଉନ ସୁଗାର ବ୍ୟବସାୟୀ। ଗତକାଲି କଟକ ଲାଲବାଗ ପୋଲିସ ଜିତେନ୍ଦ୍ର ବସ୍ତିଆ ନାମକ ଜଣେ ଯୁବକକୁ ଗିରଫ କରିବା ସହ ତା ନିକଟରୁ 270 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 27 ଲକ୍ଷ ଟଙ୍କା ହେବ। ଅନ୍ୟପଟେ ଗିରଫ ହୋଇଥିବା ଅଭିଯୁକ୍ତ ଜିତେନ୍ଦ୍ର ବସ୍ତିଆ ଓରଫ ରାଜା ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 19ଟି ଅପରାଧିକ ମାମଲା ରହିଛି।
ବ୍ରାଉନ ସୁଗାରର କାରବାର କରୁଛି ଆଉ ଲୋକଙ୍କୁ ବିକ୍ରି କରିବା ପାଇଁ ବ୍ରାଉନ ସୁଗାର ଆଣିଛି। ଖବର ପାଇକି ଇମିଡ଼ିଏଟଲି ଲାଲବାଗ ପୋଲିସ ଷ୍ଟେସନ ଷ୍ଟାଫ୍ ଯାଇକି ସେ ଜାଗାରେ ରେଡ୍ କଲା। ସେ ଜାଗାରେ ସେମାନେ ରାଜା ବସ୍ତିଆକୁ ପାଇଲେ ଆଉ ଯେବେ ତାର ସର୍ଚ୍ଚ କରାଗଲା, ତା ପୋଜିସନରୁ 270 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି, ଯାହାର ମୂଲ୍ୟ ହେଉଛି 27 ଲକ୍ଷ ରୁପିଆ। ଇଏ ଯେଉଁ ବ୍ୟକ୍ତି ଅଛି, ୟା ଉପରେ ଆଗରୁ ବି ବିଭିନ୍ନ ମାମଲା ରୁଜୁ ହେଇଛି। ଟୋଟାଲ ୟା ଉପରେ 19ଟି ମାମଲା ଅଛି, ୟା ଭିତରେ ଆର୍ମସ ଆକ୍ଟ, ରବରି, ଡକୈତି, ଏକ୍ସାଇଜ୍ ଆକ୍ଟ, ବିଭିନ୍ନ ପ୍ରକାରର ସବୁ କ୍ରିମିନାଲ ଘଟଣାରେ ଇଏ ଇନଭଲ୍ଭ ରହିଛି।
ଗତ କିଛି ଦିନ ହେଲା ଜେଲରୁ ଫେରି ଜିତେନ୍ଦ୍ର ଏହି ବ୍ୟବସାୟ କରୁଥିଲା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜିତେନ୍ଦ୍ର ଜଗତସିଂହପୁରରୁ ଏ ବ୍ରାଉନ ସୁଗାର ସବୁ ଆଣି କଟକ ବେଲଭ୍ୟୁ ଛକ ନିକଟରେ ବିକ୍ରି କରୁଥିଲା। ତେବେ ସେ କାହାକୁ ଏ ବ୍ରାଉନ ସୁଗାର ବିକ୍ରି କରୁଥିଲା, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। କଟକରେ ଚାଲିଥିବା ବ୍ରାଉନ ସୁଗାର ଡ୍ରାଇଭ୍ରେ ଏପର୍ଯ୍ୟନ୍ତ 5 କିଲୋ ଧଳାଜହର ଜବତ କରାଯାଇଥିବା ଡିସିପି ପ୍ରତୀକ ସିଂ କହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।